ଚାଲିଥିଲା ବିବାଦ। କ୍ଷମତା ପାଇଁ କ୍ୟାପ୍ଟେନ୍ ଏବଂ କ୍ରିକେଟରଙ୍କ ମଧ୍ୟରେ କଳି। ଶେଷରେ କ୍ରିକେଟରଙ୍କ ଚକ୍ରବ୍ୟୁହରେ ଫସିଗଲେ କ୍ୟାପ୍ଟେନ୍, ଇସ୍ତଫା ଦେଲେ। ଆଉ ଏଥିସହିତ ପଞ୍ଜାବ କଂଗ୍ରେସରେ ଚାଲିଥିବା କନ୍ଦଳରେ ଆସିଲା ନୂଆ ମୋଡ଼। ମାତ୍ର 48 ଘଣ୍ଟା ଭିତରେ ପଞ୍ଜାବରେ ହୋଇଯାଇଛି ରାଜନୈତିକ ଭୂସ୍ଖଳନ। ଅନେକ କିଛି ଏପଟ ସେପଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ସମସ୍ତେ ଆଶା କରୁଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସିଦ୍ଧୁଙ୍କୁ ହିଁ ମିଳିବ ପଞ୍ଜାବ ଗାଦି। କିନ୍ତୁ ଏଥିରେ ବି ଆସିଲା ଟ୍ୱିଷ୍ଟ। ସିଦ୍ଧୁଙ୍କ ବଦଳରେ ନୂଆ ଚେହେରା ଚରଣଜିତ ସିଂ ଚନ୍ନି ନେଲେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ। ତେବେ କ'ଣ ଏଇଠି ପଞ୍ଜାବ କଂଗ୍ରେସରେ ଖେଳ ସରିଗଲା ନା ଇଏ ଆଉ ଏକ ନୂଆ ଖେଳର ଆରମ୍ଭ? ଏହି ପ୍ରସଙ୍ଗରେ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। ଜଣେ ଦଳିତଙ୍କୁ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ କରି କଂଗ୍ରେସ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ସିଦ୍ଧୁଙ୍କୁ ଚେହେରା କରାଯିବା ନେଇ ଜୋର ଧରିଛି ରାଜନୀତି। ଦଳୀୟ ନେତା ସୁନୀଲ ଜାଖଡ଼ ପ୍ରଶ୍ନ ଉଠାଇଛନ୍ତି, ବିରୋଧୀମାନେ ବି ଆକ୍ରମଣ କରିବାରୁ ପଛାଇଲେ ନାହିଁ।
चाहे यूपी में दलित व अति पिछड़े वर्ग के लोग हैं, चाहे पंजाब में या देश के अन्य किसी भी राज्य में, ये लोग अब जल्दी से इनके बहकावे में आने वाले नहीं हैं।
ଜଣେ ଦଳିତ ଶିଖଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଲା କଂଗ୍ରେସ। କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଠାରୁ ପ୍ରତିଶୋଧ ନେଲେ କ୍ରିକେଟର ସିଦ୍ଧୁ। ପଦ ଛାଡ଼ିଲେ, କିନ୍ତୁ ସହଜରେ ଛାଡ଼ିଲେନି ଅମରିନ୍ଦର। ସିଦ୍ଧୁଙ୍କୁ ବି ସିଏମ୍ ହେବାକୁ ଦେଲେ ନାହିଁ କ୍ୟାପ୍ଟେନ୍। ପଞ୍ଜାବରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଆସିଲା ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ୍, ଆଉ 2 ଦିନ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ଏମିତି ଏକ ଗୋଟି ଚଳାଇ ଦଳରେ ଥିବା ବିବାଦ ଦୂର କରିବାକୁ ଚେଷ୍ଟା କଲେ କଂଗ୍ରେସ ହାଇକମାଣ୍ଡ।
ਬਹੁਤ ਜ਼ਰੂਰੀ ਹੈ ਕਿਸਾਨਾਂ ਦਾ ਖੇਤਾਂ ਦੀ ਬਿਜਲੀ ਮਾਫ ਰਹੇ, ਕਿਸਾਨ ਨੂੰ ਲੋੜ ਹੈ। ਲੇਕਿਨ ਇੱਕ ਮੋਟਰ ਗਰੀਬਾਂ ਨੂੰ ਪਾਣੀ, ਪਿੰਡ ਦੇ ਲੋਕਾਂ ਨੂੰ ਪਾਣੀ ਵੀ ਦਿੰਦੀ ਹੈ, ਉਹ ਵੀ ਮਾਫ ਹੋਣੀ ਚਾਹੀਦੀ ਹੈ। ਗਰੀਬਾਂ ਦਾ ਪਾਣੀ ਮਾਫ ਹੋਏਗਾ ਪਿੰਡਾਂ ਦੇ ਵਿੱਚ, ਉਹ ਮੋਟਰ ਦਾ ਵੀ ਬਿੱਲ ਨਹੀਂ ਲੱਗੇਗਾ। 10-10 ਲੱਖ ਰੁਪਏ ਦੇ ਬਿੱਲ ਖੜੇ ਆ, 20-20 ਲੱਖ ਦੇ, 50-50 ਲੱਖ ਦੇ, ਸਾਰੇ ਮਾਫ ਕਰਾਂਗੇ ਕੈਬਨਿਟ ਦੀ ਅੱਜ ਦੀ ਮੀਟਿੰਗ ਦੇ ਵਿੱਚ।
ਬਹੁਤ ਅੱਛਾ।
ਗਰੀਬਾਂ ਨੂੰ।
ਬੋਲੇ ਸੋ ਨਿਹਾਲ।
କିନ୍ତୁ ଏବେ ବି ଏହି ପ୍ରସଙ୍ଗରେ ରହିଛି ଅନେକ ଯକ୍ଷ ପ୍ରଶ୍ନ। କ'ଣ ପ୍ରକୃତରେ ପଞ୍ଜାବ କଂଗ୍ରେସରେ ଯେଉଁ ସଙ୍କଟ ଥିଲା ତାହା ଶେଷ ହୋଇଗଲା? ସମସ୍ତଙ୍କର ମନସ୍କାମନା କ'ଣ ପୂର୍ଣ୍ଣ ହୋଇଗଲା? କ'ଣ ପାର୍ଟିରେ ଚାଲୁଥିବା ବିବାଦର ଅନ୍ତ ହୋଇଗଲା? ସିଦ୍ଧୁ କ୍ୟାପ୍ଟେନଙ୍କ ପାରସ୍ପରିକ ମନାନ୍ତରର ଫଳାଫଳ ହେଲା ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ, ତାହା ପୁଣି ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବାଲାନ୍ସିଂ ଫର୍ମୁଲା ଆପଣାଇଲା, ଜଣେ ଦଳିତ ସହ ଶିଖ ସମ୍ପ୍ରଦାୟକୁ ମଧ୍ୟ ଧ୍ୟାନରେ ରଖିଲା। ଆଉ ନାମରେ ମୋହର ବାଜିବା କ୍ଷଣି ଚରଣଜିତ ସିଂ ଚନ୍ନି ଶପଥ ଗ୍ରହଣ କଲେ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ, ਕਿ ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰੱਖਾਂਗਾ, ਕਿ ਮੈਂ ਪੰਜਾਬ ਰਾਜ ਦੇ ਮੁੱਖ ਮੰਤਰੀ ਵਜੋਂ ਆਪਣੇ ਕਰਤੱਵਾਂ ਨੂੰ ਵਫਾਦਾਰੀ ਅਤੇ ਸ਼ੁੱਧ ਅੰਤଃਕਰਨ ਨਾਲ ਨਿਭਾਵਾਂਗਾ।
କିନ୍ତୁ ଶପଥ ଗ୍ରହଣ ସମାରୋହର ଠିକ୍ ପୂର୍ବରୁ ସବୁକିଛି ଠିକ୍ଠାକ୍ ପ୍ରଶ୍ନର ଗୋଟିଏ ଉତ୍ତର ମିଳିଲା। ମୁଖ୍ୟମନ୍ତ୍ରୀ ପଦର ଦୌଡ଼ରେ ସବୁଠୁ ଆଗୁଆ ଥିବା ସୁନୀଲ ଜାଖଡ଼ଙ୍କର ଗୋଟିଏ ଟ୍ୱିଟ୍ କଂଗ୍ରେସର ଅନ୍ତଃକନ୍ଦଳର ଆଉ ଗୋଟିଏ ଝଲକ ବି ଉପସ୍ଥାପନ କଲା। ସୁନୀଲ ଜାଖଡ଼ ପ୍ରଦେଶ ପ୍ରଭାରୀ ହରିଶ ରାୱତଙ୍କର ଗୋଟିଏ ବୟାନ ଉପରେ ପ୍ରଶ୍ନ ଉଠାଇଲେ। ସେ ଟ୍ୱିଟ୍ କଲେ, ଶ୍ରୀ ଚରଣଜିତ ସିଂ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ଗ୍ରହଣ ଦିନ ଶ୍ରୀ ରାୱତଙ୍କର ଏହି ବୟାନ ଯେ ଆଗାମୀ ନିର୍ବାଚନ ସିଦ୍ଧୁଙ୍କ ନେତୃତ୍ୱରେ ଲଢ଼ାଯିବ, ତାହା ଚକିତ କରିବା ଭଳି। ଏହାଦ୍ୱାରା କେବଳ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି କମ୍ ହେବ ତାହା ନୁହେଁ, ବରଂ ଏହି ପଦ ପାଇଁ ତାଙ୍କର ଚୟନର ଦାବିକୁ ମଧ୍ୟ ବ୍ୟର୍ଥ ପ୍ରମାଣିତ କରିଦେବ। ଏବେ ଶୁଣନ୍ତୁ କଂଗ୍ରେସର ପଞ୍ଜାବ ପ୍ରଭାରୀ ହରିଶ ରାୱତଙ୍କର ସେହି ବୟାନ, ଯାହା ଏହି ପ୍ରଶ୍ନର ଉତ୍ତରରେ ଆସିଥିଲା ଯେ ପଞ୍ଜାବରେ ଆଗାମୀ ନିର୍ବାଚନରେ କଂଗ୍ରେସର ଚେହେରା କିଏ ହେବ।
नवजोत सिंह सिद्धू हमारे प्रदेश कांग्रेस के अध्यक्ष हैं। हम उनको सामने रख करके उनके चेहरे को उनके नेतृत्व में सब सारी, जिसमें मुख्यमंत्री भी होंगे, सब लोग होंगे, आगे बढ़ेंगे, चुनाव में रहेंगे।
ସୁନୀଲ ଜାଖଡ଼ ଏହି ବୟାନ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ଯଦି ଚେହେରା ସିଦ୍ଧୁ ହେବେ, ତେବେ ଦଳିତ ମୁଖ୍ୟମନ୍ତ୍ରୀ ଭାବେ ଚନ୍ନିଙ୍କୁ ଗାଦିରେ ବସାଇ କଂଗ୍ରେସ ହାଇକମାଣ୍ଡ ଏହାକୁ ଐତିହାସିକ ନିଷ୍ପତ୍ତି କହୁଛନ୍ତି କେମିତି? ଜାଖଡ଼ଙ୍କ ଏହି ବୟାନକୁ ନେଇ ବିଜେପି କଂଗ୍ରେସକୁ ଘେରିଲା। ଦଳୀୟ ନେତା ଅମିତ ମାଲବିୟ ହରିଶ ରାୱତଙ୍କ ବୟାନକୁ ଦଳିତଙ୍କର ସବୁଠାରୁ ବଡ଼ ଅପମାନ କହିଲେ। ସେ ଟ୍ୱିଟ୍ କଲେ, ଏହା ସମ୍ପୂର୍ଣ୍ଣ ଦଳିତ ସମ୍ପ୍ରଦାୟର ବହୁତ ବଡ଼ ଅପମାନ। ଯଦି ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ତେବେ କେବଳ ସେହି ନବଜୋତ ସିଂ ସିଦ୍ଧୁଙ୍କ ଆସିବା ପର୍ଯ୍ୟନ୍ତ ଗାଦି ସମ୍ଭାଳିବା ପାଇଁ, ଯେ ଗାନ୍ଧୀ ପରିବାର ଏକାନ୍ତ ଅନୁଗତ। ଇଏ ଦଳିତଙ୍କ ସଶକ୍ତିକରଣ ନେଇ ସେହି ପ୍ରଚାରକୁ ସମ୍ପୂର୍ଣ୍ଣ ଭାବେ ବେନକାବ କରୁଛି ଯାହା କଂଗ୍ରେସ କରୁଛି। ଲଜ୍ଜାଜନକ। ଏହି ପ୍ରସଙ୍ଗରେ ଅକାଳୀ ଦଳ ବି ଆକ୍ରମଣ କରିବାର ସୁଯୋଗ ହାତଛଡ଼ା କଲା ନାହିଁ। ପାର୍ଟି କଂଗ୍ରେସ ନେତୃତ୍ୱକୁ ପଚାରିଲା, କଣ କଂଗ୍ରେସ ଚନ୍ନିଙ୍କୁ 2022 ନିର୍ବାଚନର ଚେହେରା କରିବ? ସେପଟେ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ କଂଗ୍ରେସକୁ ଏହି ପ୍ରସଙ୍ଗରେ ଘେରିଲେ।
ये जो जातिवादी पार्टी हैं, चाहे कांग्रेस है, चाहे बीजेपी है या अन्य जो भी जातिवादी पार्टियां हैं, आज जो कुछ भी थोड़ा घना इनको दे रही हैं, केवल वो अपने स्वार्थ में, अपने वोट के खातिर, ना कि इनके समाज के लोगों को अपने पैरों पर खड़ा करने के लिए दे रही हैं। तो इसलिए मुझे पूरा भरोसा है, चाहे यूपी में दलित व अति पिछड़े वर्ग के लोग हैं, चाहे पंजाब में या देश के अन्य किसी भी राज्य में, ये लोग अब जल्दी से इनके बहकावे में आने वाले नहीं हैं।
ସୁନୀଲ ଜାଖଡ଼ଙ୍କର ହରିଶ ରାୱତଙ୍କ ବିରୋଧରେ ବୟାନକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଲେ, ତେବେ କଂଗ୍ରେସ ନେତାଙ୍କ ପାଖରେ ଏହାର କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ਬਾਰੇ ਕੀ ਕਹਿਣਾ? ਜਾਖੜ ਸਾਹਿਬ ਬਾਰੇ ਮੈਂ ਕੀ ਕਹਿ ਸਕਦਾ? ਉਹਨਾਂ ਨੇ ਆਪਣਾ ਜੋ ਕੋਈ ਟਵੀਟ ਕੀਤਾ, ਉਹਦੇ ਬਾਰੇ ਉਹੀ ਦੱਸ ਸਕਦੇ ਨੇ, but let me tell you, Sunil Jakhar ਸਾਡੀ ਪਾਰਟੀ ਦਾ ਬਹੁਤ ਇੱਕ ਇਮਾਨਦਾਰ, ਸਾਫ਼ ਸੁਥਰਾ ਤੇ ਬਹੁਤ ਬੇਦਾਗ ਅੱਛਾ
ਕੈਪਟਨ ਅਮਰਿੰਦਰ ਸਿੰਘ ਇਸ ਤਰ੍ਹਾਂ ਨਹੀਂ ਕਰਨਾ ਚਾਹੀਦਾ। ਸੈਲੀਬ੍ਰੇਸ਼ਨ ਦਾ ਟਾਈਮ ਹਾਲੇ ਸਹੁੰ ਚੁੱਕਣੀ ਹੈ, ਵਧਾਈ ਦੇਣੀ ਚਾਹੀਦੀ ਸੀ, ਉਪਚਾਰਕਤਾ ਇਹ ਬਣਦੀ ਹੈ, ਕਰਟਸੀ ਬਣਦੀ ਨਹੀਂ। ਹਰੀਸ਼ ਰਾਵਤ ਦਾ ਫੈਸਲਾ ਨਹੀਂ ਗਾ, ਇਹ ਫੈਸਲਾ ਸੋਨੀਆ ਗਾਂਧੀ ਦਾ ਹੈ, ਇਹ ਫੈਸਲਾ ਰਾਹੁਲ ਗਾਂਧੀ ਦਾ ਹੈ, ਉਹ ਤੇ ਕਿੰਤੂ ਪਰੰਤੂ ਨਹੀਂ ਕਰਨਾ ਚਾਹੀਦਾ।
ଅର୍ଥାତ୍ ଯେଉଁ ଦଳିତ ଗୋଟି ଚଳାଇ କଂଗ୍ରେସ ହାଇକମାଣ୍ଡ ସୁନୀଲ ଜାଖଡ଼, ନବଜୋତ ସିଂ ସିଦ୍ଧୁ ଓ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ସାଇଡ୍ କଲେ, ଏବେ ସେହି ଗୋଟି ମାଧ୍ୟମରେ ସୁନୀଲ ଜାଖଡ଼ କଂଗ୍ରେସ ହାଇକମାଣ୍ଡଙ୍କୁ ଘେରୁଛନ୍ତି। ସୁନୀଲ ଜାଖଡ଼ ବି ସିଏମ୍ ଦୌଡ଼ରେ ଆଗୁଆ ଥିଲେ, କିନ୍ତୁ ଅଣଶିଖ ହେବା ତାଙ୍କ ବିରୋଧରେ ଗଲା।
सवाल नहीं है, वो चिंता व्यक्त की है मैंने।
आपको लगता है रॉन्ग चॉइस है जो की गई in terms of chief minister?
बिल्कुल, बिल्कुल नहीं, बिल्कुल नहीं साहब। He has handled himself magnificently well as a CLP leader और उनका काम बतौर टेक्निकल एजुकेशन मिनिस्टर के तौर पे श्लाघा योग्य है। So why anybody should ask this?
आपको लगता है अगला चेहरा वही होना चाहिए 2022 में भी?
अगला चेहरा जो होगा नहीं होगा, वो प्रेरोगेटिव हाईकमांड का है।
किया जा रहा है ना सर।
परंतु आज अगर मुख्यमंत्री की पद पे बैठे हैं तो मैं समझता हूं कि ये this is a natural outcome of the
लेकिन
ਸਰ, ਜਾਖੜ ਸਾਹਿਬ ਦੇ ਭਤੀਜੇ ਨੇ ਵੀ ਰਿਜ਼ਾਈਨ ਦਿੱਤਾ ਹੈ। ਉਹ ਕਹਿੰਦੇ
ਜੋ ਮਿੱਠੀ ਮਿੱਠੀ ਗੱਲ आज हुई है, ਤੁਸੀਂ ਉਸਦੀ ਆਨੰਦ ਲਓ ਜੀ।
ସୂତ୍ର ଅନୁସାରେ ଶିଖ ବନାମ ହିନ୍ଦୁ ବିବାଦ ସାମ୍ନାକୁ ଆସିବା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପସନ୍ଦ ଥିଲେ ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୁନୀଲ ଜାଖଡ଼। ତେବେ ନବଜୋତ ସିଂ ସିଦ୍ଧୁ ଜାଖଡ଼ଙ୍କ ନାଁକୁ ନେଇ ରାଜି ନଥିଲେ। ଜାଖଡ଼ଙ୍କ ନାମକୁ ବରିଷ୍ଠ ନେତା ଅମ୍ବିକା ସୋନି ମଧ୍ୟ କଡ଼ା ବିରୋଧ କରୁଥିଲେ। ଅମ୍ବିକା ସୋନି ସୁଖଜିନ୍ଦର ସିଂ ରାନ୍ଧୁଆଙ୍କ ପାଇଁ ବ୍ୟାଟିଂ କରୁଥିଲେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ସିଦ୍ଧୁ ରାନ୍ଧୁଆଙ୍କ ନାଁର ମଧ୍ୟ ବିରୋଧ କରୁଥିଲେ। ଏମିତିରେ କଂଗ୍ରେସ ଚନ୍ନିଙ୍କୁ ଦଳିତ ମୁଖ୍ୟମନ୍ତ୍ରୀ କରି ଇତିହାସ ରଚିବାକୁ ଘୋଷଣା କଲା, କିନ୍ତୁ ସୁନୀଲ ଜାଖଡ଼ ପୁଣି ଟ୍ୱିଟ୍ ମାଧ୍ୟମରେ କଂଗ୍ରେସର ଭିତିରି କନ୍ଦଳକୁ ପୁଣି ଉଜାଗର କରିଦେଲେ। Bureau report, news 18 Odia.
Sidhu ଏବଂ କ୍ୟାପ୍ଟେନଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ। ପୂର୍ବରୁ ଅନେକ ଥର ଏମାନଙ୍କ କନ୍ଦଳ ଚରମ ରୂପ ନେଇଥିଲା। ଦଳୀୟ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ପଡୁଥିଲା। କୌଣସି ମତେ ସିଦ୍ଧୁଙ୍କ ଉପରେ ଭାରି ପଡୁଥିଲେ କ୍ୟାପ୍ଟେନ୍। କିନ୍ତୁ ଏଥର ଏମିତି କଣ ହେଲା ଯେ ଆଉ ତିଷ୍ଠି ପାରିଲେନି କ୍ୟାପ୍ଟେନ୍, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଆଉଟ୍ ହେବାକୁ ପଡ଼ିଲା।
କ୍ରିକେଟରଙ୍କ ବଲ୍ରେ କ୍ୟାପ୍ଟେନ୍ ଆଉଟ୍।
ପଞ୍ଜାବ କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ। ଅମରିନ୍ଦର ଆଉଟ୍, ଚରଣଜିତ ଇନ୍। ସମାଧାନ କଲେ ନା ଅଧିକ ଫସିଲେ କଂଗ୍ରେସ ହାଇକମାଣ୍ଡ? ଶନିବାର ପଞ୍ଜାବ କଂଗ୍ରେସ ଲଢ଼େଇରେ ଆସିଲା ନୂଆ ଟ୍ୱିଷ୍ଟ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲେ। ଚଣ୍ଡିଗଡ଼ରୁ ଦିଲ୍ଲୀ ଯାଏଁ ହେଲା ହଇଚଇ। କଂଗ୍ରେସ ହାଇକମାଣ୍ଡଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। କାରଣ ପଞ୍ଜାବରେ କଂଗ୍ରେସର ସବୁଠୁ ମଜବୁତ କୁହାଯାଉଥିବା ଦୁର୍ଗର କାନ୍ଥ ଦୋହଲି ଯାଇଥିଲା। କ୍ରିଜ୍ ଛାଡ଼ିଦେଲେ କ୍ୟାପ୍ଟେନ୍। ଅମରିନ୍ଦର ସିଂଙ୍କ ବିରୋଧରେ ନବଜୋତ ସିଂ ସିଦ୍ଧୁଙ୍କ ଗେମ୍ ଏତେ ଶକ୍ତିଶାଳୀ ସାବ୍ୟସ୍ତ ହେଲା ଯେ କଂଗ୍ରେସ ହାଇକମାଣ୍ଡଙ୍କୁ ରନ୍ଆଉଟ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ସୂତ୍ର ଅନୁସାରେ ବିଧାୟକ ଦଳ ବୈଠକରେ କ୍ୟାପ୍ଟେନଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ନେଇ ଚାଲିଥିଲା ପ୍ରସ୍ତୁତି। ସିଦ୍ଧୁଙ୍କ ସମର୍ଥକ ପ୍ରାୟ 40 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ତୃପ୍ତ ରଞ୍ଜନ ସିଂ ବାଜୱାଙ୍କ ନେତୃତ୍ୱରେ ହାଇକମାଣ୍ଡଙ୍କୁ ଚିଠି ଲେଖି ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ ଡାକିବା ପାଇଁ ଦାବି କରିଥିଲେ। ବିଧାୟକଙ୍କ ଚିଠିକୁ ଆଧାର କରି ହାଇକମାଣ୍ଡ ରାଜ୍ୟ ପ୍ରଭାରୀ ହରିଶ ରାୱତ ଓ ଅଜୟ ମାକନଙ୍କୁ ଚଣ୍ଡିଗଡ଼ ପଠାଇଲେ। କେବଳ ଏତିକି ନୁହେଁ, କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବିଧାୟକ ଦଳ ବୈଠକ ବି ଡକାଗଲା। ଏହା ସତ୍ତ୍ୱେ ଦୁଇ ଗୋଷ୍ଠୀର ସମର୍ଥକ ନିଜ ନିଜ ହକ୍ ପାଇଁ ଖୋଲାଖୋଲି ଭାବେ ପରସ୍ପରର ବିରୋଧ କରୁଥିଲେ, ଯାହାକି ରାଜ୍ୟ କଂଗ୍ରେସରେ କୁହୁଥିବା କନ୍ଦଳକୁ ତୀବ୍ର କରିଥିଲା। ଶେଷରେ ବଳି ପଡ଼ିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଓ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗତ କିଛି ମାସ ହେଲା ଲାଗି ରହିଥିଲା ବିବାଦ। ଦୁଇ ଜଣ ନିଜ ନିଜର ଦାବି ନେଇ ଅନେକ ଥର କଂଗ୍ରେସ ହାଇକମାଣ୍ଡଙ୍କ ଆଗରେ ହାଜର ହୋଇଥିଲେ। ଯେତେବେଳେ ସିଦ୍ଧୁ ଓ ଅମରିନ୍ଦରଙ୍କ ମଧ୍ୟରେ କଟୁ ବୟାନବାଜି ହେଲା, ସେତେବେଳେ ବିବାଦ ଅଧିକ ଘନେଇଲା। ବିବାଦରେ ବ୍ରେକ୍ ଦେବାକୁ କଂଗ୍ରେସ ହାଇକମାଣ୍ଡ ହରିଶ ରାୱତଙ୍କ ଉପରେ ନ୍ୟସ୍ତ କରିଥିଲେ ଗୁରୁ ଦାୟିତ୍ୱ। ସେ ଉଭୟ ନେତାଙ୍କ ସହ ପୃଥକ ଆଲୋଚନା ବି କରିଥିଲେ। ତେବେ ଏସବୁ ଭିତରେ ପଞ୍ଜାବର ଆଉ ଜଣେ ନେତା ସୁନୀଲ ଜାଖଡ଼ଙ୍କ ଏକ ଟ୍ୱିଟ୍ ରାଜ୍ୟ କଂଗ୍ରେସରେ ବଡ଼ ପରିବର୍ତ୍ତନର ସମ୍ଭାବନାକୁ ଅଧିକ ବଢ଼ାଇ ଦେଇଥିଲା। ଟ୍ୱିଟ୍ରେ ସମସ୍ୟା ଓ ସମାଧାନ ବିଷୟରେ ଉଲ୍ଲେଖ ହୋଇଥିଲା। କଂଗ୍ରେସ ନେତା ସୁନୀଲ ଜାଖଡ଼ ନିଜ ଟ୍ୱିଟ୍ରେ ଲେଖିଥିଲେ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଯେ ପଞ୍ଜାବରେ ଚାଲିଥିବା ବିବାଦର ଏକାଥରକେ ସମାଧାନ ବାହାର କରିଛନ୍ତି। ତାଙ୍କର ଏହି ବଡ଼ ନିଷ୍ପତ୍ତି ପଞ୍ଜାବ କଂଗ୍ରେସର କେବଳ ଦ୍ୱିଧା ଦୂର କରିଛି ତାହା ନୁହେଁ, ବରଂ କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ଜୋଶ ବି ଭରି ଦେଇଛି। ସେପଟେ ଏହି ନିଷ୍ପତ୍ତି ଅକାଳୀ ଦଳର ହୋସ୍ ବି ଉଡ଼ାଇ ଦେଇଛି। ଏହା ଭିତରେ ନବଜୋତ ସିଂ ସିଦ୍ଧୁଙ୍କ ପରାମର୍ଶଦାତା ମହମ୍ମଦ ମୁସ୍ତାଫାଙ୍କ ଟ୍ୱିଟ୍ ବି ସାମ୍ନାକୁ ଆସିଲା। ସେ ଲେଖିଥିଲେ, 2017ରେ ପଞ୍ଜାବ ଆମକୁ 80 ବିଧାୟକ ଦେଲା, କିନ୍ତୁ ଦୁଃଖର କଥା କଂଗ୍ରେସ ଦଳ ଏକ ଭଲ ମୁଖ୍ୟମନ୍ତ୍ରୀ ପଞ୍ଜାବକୁ ଦେଇପାରିଲା ନାହିଁ। 4.5 ବର୍ଷର ଲମ୍ବା ଅପେକ୍ଷା ପରେ ମିଳିଛି ଜଣଙ୍କୁ ଚୟନ କରିବାର ସୁଯୋଗ। ପଞ୍ଜାବର ଦୁଃଖ ଓ କଷ୍ଟ ବୁଝିବାର ସମୟ ଆସିଛି। କଂଗ୍ରେସ ପୁଣି ଥରେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଚୟନ କରୁ। ସେପଟେ କ୍ୟାପ୍ଟେନଙ୍କ ପ୍ରେସ୍ ସେକ୍ରେଟାରୀ ବିମଲ ସୁମ୍ବୁଲେଙ୍କ ବି ଏକ ଟ୍ୱିଟ୍ ସାମ୍ନାକୁ ଆସିଲା, ଯେଉଁଥିରେ ସେ ଲେଖିଥିଲେ, ଯଦି କେହି ଆପଣଙ୍କୁ ଧୋକା ଦେଇ ଆଶ୍ଚର୍ଯ୍ୟଚକିତ କରୁଛି, ତାହେଲେ ଆପଣଙ୍କୁ ବି ସେହି ବ୍ୟକ୍ତିକୁ ସଠିକ ଉତ୍ତର ଦେଇ ଆଶ୍ଚର୍ଯ୍ୟ କରିବାର ଅଧିକାର ଅଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ଟ୍ୱିଟ୍ ଲଢ଼େଇ ପୁରା ମାମଲାର ଚିତ୍ର ହିଁ ବଦଳାଇଦେଲା। ଏହା ଭିତରେ କଂଗ୍ରେସ ହାଇକମାଣ୍ଡ ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା ଫାଟ ଲୁଚାଇବାକୁ ନିଜର ଶେଷ ପ୍ରୟାସକୁ ଅନ୍ତିମ ରୂପ ଦେଲେ। କ୍ୟାପ୍ଟେନଙ୍କ ୱିକେଟର ପତନ ତ ହେଲା, ସାମୟିକ ଭାବେ ପଞ୍ଜାବ କଂଗ୍ରେସରେ ଜାରି ରହିଥିବା ଝଡ଼ ବି ପ୍ରଶମିତ ହେଲା। କିନ୍ତୁ କ୍ରିଜ୍ରେ ଫେଲ୍ ମାରିଥିବା କ୍ୟାପ୍ଟେନ୍ ପ୍ୟାଭିଲିୟନରେ କି ପ୍ଲାନ୍ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏ କଥାରେ କୌଣସି ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଇସ୍ତଫା ଦେବାର କାରଣ ହେଉଛନ୍ତି ସିଦ୍ଧୁ। କିନ୍ତୁ ଯିବାବେଳେ କ୍ୟାପ୍ଟେନ୍ ସିଦ୍ଧୁଙ୍କୁ ବି ଛାଡ଼ି ନାହାନ୍ତି। ସେ ସିଦ୍ଧୁଙ୍କ ଉପରେ ଏମିତି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି, ଯାହା ବିରୋଧୀଙ୍କୁ ବସି ବସି କଂଗ୍ରେସକୁ ଘେରିବାକୁ ଦେଇଛି ଅସ୍ତ୍ର।
सिद्धू तो बाजवे के साथ है, सिद्धू इमरान खान के साथ है।
अगर इसके बाद जो कैप्टन अमरिंदर सिंह का कोई बयान आता है, फिर मैं पूरी किताब लेके आपके सामने बैठूंगा।
अगर वो इसको फेस रखेंगे for Chief Minister of Punjab, I will oppose him because ये नेशनल सिक्योरिटी का मसला है।
कैप्टन अमरिंदर सिंह दोबारा मुझे कह के दिखाए कि नवजोत सिंह सिद्धू गद्दार है, फिर मैं आपको बताऊंगा।
ପଞ୍ଜାବ ନିର୍ବାଚନର ଠିକ୍ ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ଏକଥା ପ୍ରମାଣିତ କରିଦେଲା ଯେ କ୍ୟାପ୍ଟେନ୍ ବନାମ ସିଦ୍ଧୁ ଯୁଦ୍ଧରେ ପାଣି କ୍ୟାପ୍ଟେନଙ୍କ ମୁଣ୍ଡ ଉପରକୁ ଯାଇସାରିଥିଲା, ଯାହାର ଫଳ ହେଲା ରାଜନୀତିରେ 40 ବର୍ଷରୁ ଅଧିକ ସମୟ ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। କିନ୍ତୁ ଇସ୍ତଫାର ଠିକ୍ ପରେ ନ୍ୟୁଜ୍ 18କୁ ଦେଇଥିବା ଇଣ୍ଟରଭ୍ୟୁରେ ସେ ସିଦ୍ଧୁଙ୍କ ଉପରେ ସବୁଠୁ ବଡ଼ ଆକ୍ରମଣ କରିଦେଲେ।
आपके खिलाफ इतना माहौल क्यों बनाया गया कि आप बादलों पर एक्शन नहीं लेते, आप उनकी बसें बंद नहीं करते?
Because वो आप बनना चाहते हैं, इनमें से पूछो कौन नहीं बनना चाहता। सभी उन्होंने शुरुआत की ऐसी कि हम में से कोई बन जाए और बन को और नेचुरली ये तो गेम काफी देर से चल रही है ना।
वो मुख्यमंत्री बनना चाहते थे, इसलिए आपके खिलाफ।
ये जो दिल्ली वाली भी गेम थी, यही थी।
नवजोत सिंह सिद्धू को मुख्यमंत्री मानते हैं बाबा, या फिर सुनील जाखड़ को बनाया?
मैं नहीं मानूंगा।
सुनील जाखड़ आपके बेहद करीब।
I will not agree with Navjot Singh Sidhu as मुख्यमंत्री। He is a total disaster. एक मेरे एक मिनिस्टर था, अब एक मिनिस्ट्री चला नहीं सकी, अब पूरा पंजाब चलाएगा क्या? जो मिनिस्ट्री इसने जो बेड़ा गर्क कर दिया था और सारे पंजाब को कराना चाहता हूँ।
वो तो कहता पावर एग्रीमेंट रद्द कर दो, पावर एग्रीमेंट रद्द कर दो।
I will never accept.
Navjot ସିଂଙ୍କ ଉପରେ ଏହା ଥିଲା ଏଯାଏଁ ସବୁଠାରୁ ବଡ଼ ରାଜନୈତିକ ଆକ୍ରମଣ। ଏଣୁ ସିଦ୍ଧୁଙ୍କ ପରାମର୍ଶଦାତା ମହମ୍ମଦ ମୁସ୍ତାଫା ସାମ୍ନାକୁ ଆସିଲେ। ସେ କ୍ୟାପ୍ଟେନଙ୍କ ଆକ୍ରମଣର ଜବାବ ଦେଇ ପ୍ରଶ୍ନ କଲେ ଯେ ଯଦି ଇମ୍ରାନଙ୍କ ସହ ଛିଡ଼ା ହେବା ଦେଶଦ୍ରୋହ, ତେବେ କ୍ୟାପ୍ଟେନ 14 ବର୍ଷ ଯାଏଁ କାହା ସହ ରହିଥିଲେ?
नवजोत सिंह सिद्धू कुछ भी हो सकता है, वो देश विरोधी नहीं है, वो देशभक्त है, देशभक्त परिवार से आता है। अगर इमरान खान से मीटिंग करना इस बात का सबूत है कि आप एंटी नेशनल हैं, तो कैप्टन अमरिंदर सिंह 14 साल किसके साथ रहा है? पाकिस्तानी पंजाब का पूरा टब्बर खानदान 2 बार आके महल में रहा है, दोनों परिवारों ने खाने बनाए, खिलाए हैं, वो देशभक्ति थी।
Bureau report, news 18 Odia.
ଚଣ୍ଡିଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଥିଲା ନାଟକ। ଇଏ ଥରେ ଦୁଇଥର ନୁହେଁ, ଗତ କିଛି ବର୍ଷ ଭିତରେ ବାରମ୍ବାର କ୍ୟାପ୍ଟେନ୍ ଏବଂ କ୍ରିକେଟରଙ୍କ କଳି ପଞ୍ଜାବ କଂଗ୍ରେସରେ ବିବାଦର ସମାଧାନ କରିବା କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ବି ପାଲଟିଥିଲା ମୁଣ୍ଡବିନ୍ଧାର କାରଣ।
मैंने कांग्रेस प्रेसिडेंट से बात की थी सुबह और मैंने उनको कह दिया था कि मैं इस्तीफा दे रहा हूं आज। मेरे ऊपर कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated. Chief ministership से मैं आप आज छोड़ दूंगा और जिन पे उनको भरोसा होगा उनको बना दें।
ରାଜନୀତିରେ ବିଦ୍ରୋହ ଏମିତି ହୁଏ ନାହିଁ। କେଉଁଠି ନା କେଉଁଠି କୌଣସି କାରଣ ତ ନିଶ୍ଚୟ ଥାଏ, ଯାହା ରାଜନୈତିକ ସମ୍ପର୍କ ଉପରେ ଭାରି ପଡ଼େ। ପଞ୍ଜାବ କଂଗ୍ରେସର ଏବର ଘଟଣାକ୍ରମ ବୁଝିବାକୁ ଆମକୁ ଏହି ବିବାଦର ମୂଳ ଯାଏଁ ଯିବାକୁ ହେବ, ଯାହା ଗତ କିଛି ଦିନ ହେଲା କ୍ୟାପ୍ଟେନ ବନାମ ସିଦ୍ଧୁଙ୍କ ଭିତରେ ଚାଲୁଥିବା ରାଜନୈତିକ ଯୁଦ୍ଧରେ କଂଗ୍ରେସକୁ ଫସାଇ ରଖିଛି। ବେଶ କିଛି ମାସ ହେଲା କଂଗ୍ରେସ କଳହ ଶାନ୍ତ କରିବାକୁ ଦିଲ୍ଲୀ ଦରବାରରେ ତମାମ ଉଦ୍ୟମ କରାଗଲା। କେତେବେଳେ ନବଜୋତ ସିଂ ସିଦ୍ଧୁଙ୍କୁ କ୍ୟାପ୍ଟେନଙ୍କ ବିରୋଧରେ ଅସନ୍ତୋଷକୁ ନେଇ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ପଡ଼ିଲା, ତ କେତେବେଳେ କ୍ୟାପ୍ଟେନଙ୍କୁ ନିଜ କଥା ରଖିବାକୁ ସୋନିଆ ଗାନ୍ଧୀଙ୍କ ଆବାସ ଯାଏଁ ଧାଇବାକୁ ହେଲା। କିନ୍ତୁ ସବୁ ସାକ୍ଷାତ, ସବୁ କଥା ବିନା କୌଣସି ଫଳାଫଳରେ ଶେଷ ହେଉଥିଲା।
कांग्रेस हाईकमान ने बिना कैप्टन अमरिंदर सिंह को विश्वास में लिए नवजोत सिंह सिद्धू को प्रदेश अध्यक्ष नियुक्त किया था और कई बार कैप्टन अमरिंदर सिंह को दिल्ली तलब किया गया था। उससे कैप्टन कहीं न कहीं कांग्रेस हाईकमान से नाराज थे। कैप्टन अमरिंदर सिंह पहले भी कांग्रेस छोड़ चुके हैं और कैप्टन अमरिंदर सिंह आसानी से लड़ाई हारने वाले नेताओं में से नहीं है।
କଥା ହେଲା, ସିଦ୍ଧୁ ଯେବେଠାରୁ କଂଗ୍ରେସରେ ଯୋଗ ଦେଲେ, ତା ପରଠାରୁ ପଞ୍ଜାବ କଂଗ୍ରେସରେ ନିଜକୁ ସିଦ୍ଧୁ କ୍ୟାପ୍ଟେନଙ୍କ ସହ ସମାନ କରିବାକୁ ଲାଗିଥିଲେ। ଏହାର କାରଣ ବି ଥିଲା, ଗାନ୍ଧୀ ପରିବାର ସିଦ୍ଧୁଙ୍କୁ ବହୁଥର ସାକ୍ଷାତ ପରେ ତାଙ୍କୁ ଦଳରେ ଡାଇରେକ୍ଟ ଏଣ୍ଟ୍ରି କରାଇଥିଲେ। ଏହା ଭିତରେ ସିଦ୍ଧୁ ଓ କ୍ୟାପ୍ଟେନଙ୍କ ଭିତରେ ମାତ୍ର ଗୋଟିଏ ଥର ସାକ୍ଷାତ ହୋଇଥିଲା, ଯେତେବେଳେ କି ଗାନ୍ଧୀ ପରିବାର ଭିନ୍ନ ଭିନ୍ନ ସଦସ୍ୟଙ୍କୁ ସିଦ୍ଧୁ 7 ଥର ସାକ୍ଷାତ କରିଥିଲେ। ଏହି କାରଣରୁ କ୍ୟାପ୍ଟେନଙ୍କ କ୍ୟାବିନେଟରେ ସିଦ୍ଧୁଙ୍କୁ ମହତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆଗଲା। କିନ୍ତୁ ପାରସ୍ପରିକ ବିବାଦ ଯୋଗୁଁ ସିଦ୍ଧୁ 2019ରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ କ୍ୟାବିନେଟରୁ ଇସ୍ତଫା ଦେଲେ। 2021 ମେ 21ରେ ଝଗଡ଼ା ଅଧିକ ବଢ଼ିଗଲା, ଯେତେବେଳେ ନବଜୋତ ସିଂ ସିଦ୍ଧୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ସିଧା ଚ୍ୟାଲେଞ୍ଜ ଦେଲେ। ସିଦ୍ଧୁ କହିଲେ, ସେ ପ୍ରମାଣ କରନ୍ତୁ କେବେ ଅନ୍ୟ ପାର୍ଟିର ନେତାଙ୍କୁ ଭେଟିଥିଲେ। ସିଦ୍ଧୁ ଓ କ୍ୟାପ୍ଟେନଙ୍କ ଭିତରେ ବିବାଦର ଇଏ ତ ଛୋଟ ଅଂଶ ଥିଲା। ଆଗକୁ ସିଦ୍ଧୁ କ୍ୟାପ୍ଟେନ ସରକାରଙ୍କୁ ଘେରିବାର କୌଣସି ସୁଯୋଗ ହାତଛଡ଼ା କଲେ ନାହିଁ। କ୍ୟାପ୍ଟେନଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ସିଦ୍ଧୁ ଗୁରୁଗ୍ରନ୍ଥ ସାହେବକୁ ଅସମ୍ମାନ ପ୍ରସଙ୍ଗ ଉଠାଇଲେ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନ କରିବା ନେଇ କ୍ୟାପ୍ଟେନ ସରକାରଙ୍କୁ ଘେରିଲେ। ବାଦଲ ପରିବାର ସହ ସଲାସୁତୁରା ଅଭିଯୋଗ ଲଗାଇଲେ। ବିଜୁଳି ବିଲ୍ ପ୍ରସଙ୍ଗରେ କ୍ୟାପ୍ଟେନଙ୍କ ଉପରେ ବହୁଥର ଆକ୍ରମଣ କଲେ। ସିଦ୍ଧୁଙ୍କୁ ବୁଝାଇବାକୁ ବି ଅନେକ ଉଦ୍ୟମ କରାଗଲା, କିନ୍ତୁ କ୍ୟାପ୍ଟେନଙ୍କ ବିରୋଧରେ ସିଦ୍ଧୁଙ୍କ ଆଭିମୁଖ୍ୟ କେବେ ବି ନରମିଲା ନାହିଁ। ଏହା ସତ୍ତ୍ୱେ ବିବାଦର ସମାଧାନ ପାଇଁ ସିଦ୍ଧୁଙ୍କୁ ନିର୍ବାଚନର ଠିକ୍ ପୂର୍ବରୁ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ କରାଗଲା। ତାଙ୍କ ସହ 4 ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ବି କରାଗଲେ। କିନ୍ତୁ ଏଠି ବି ତାଙ୍କର ରାଜନୈତିକ କଦମ ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ସେ ସ୍ପଷ୍ଟ କହିଦେଲେ ଯେ ଯଦି ତାଙ୍କୁ ନିଷ୍ପତ୍ତି ନେବାକୁ ଦିଆଯିବ ନାହିଁ, ତେବେ ସେ କଡ଼ା ଜବାବ ଦେବେ।
ਜੇ ਤੁਸੀਂ ਮੈਨੂੰ ਨਿਰਣੇ ਨਹੀਂ ਲੈਣ ਦਿਓਗੇ, ਨਿਰਣੇ ਨਹੀਂ ਲੈਣ ਦਿਓਗੇ, ਤੇ ਫਿਰ ਮੈਂ ਇੱਕ ਨਾ ਇੱਕ ਵੀ।
ପଞ୍ଜାବ କଂଗ୍ରେସରେ ସମସ୍ୟାର ସମୟ ସେତିକି ବେଳେ ଆସିଲା ଯେତେବେଳେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 6 ମାସ ସମୟ ବି ବାକି ନାହିଁ।
जिस प्रकार से सिद्धू और कैप्टन के बीच जंग छिड़ी हुई है, इसका कहीं न कहीं नुकसान कांग्रेस को आगामी विधानसभा चुनाव में उठाना पड़ सकता है। कांग्रेस हाईकमान के कई बार हस्तक्षेप के बावजूद भी दोनों के बीच बने मतभेद को खत्म नहीं किया जा सका। दोनों के बीच बने हुए मतभेद का फायदा कहीं न कहीं आम आदमी पार्टी को आगामी विधानसभा चुनाव में मिल सकता है।
ସ୍ୱାଭାବିକ କଥା, ପଞ୍ଜାବ କଂଗ୍ରେସରେ ଜାରି ହଙ୍ଗାମା କେବଳ ବିରୋଧୀଙ୍କୁ ଲାଭ ଦେବ ତାହା ନୁହେଁ, ବରଂ ପଞ୍ଜାବରେ କଂଗ୍ରେସର ରାଜନୈତିକ ଭବିଷ୍ୟତ ବି ପ୍ରଶ୍ନ ଘେରକୁ ଆସିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।